ନମସ୍କାର, ସାହୁ ଆଣ୍ଡ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ହେଉଛି ଲୋକନୃତ୍ୟ। ଯେମିତି ଓଡ଼ିଶାର ନୃତ୍ୟ ଓଡ଼ିଶୀ, ଯାହାକି ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, ଠିକ୍ ସେହିପରି ଓଡ଼ିଶାର ଅନେକ ଲୋକନୃତ୍ୟ ଦେଖିବାକୁ ମିଳେ। ଛଉ ମୟୂରଭଞ୍ଜ, ପାଲା ଉତ୍ତର ଓଡ଼ିଶା, ଦାସକାଠିଆ ଗଞ୍ଜାମ। ଏହି ନୃତ୍ୟ ଦୁଇ ଖଣ୍ଡ କାଠିରେ ପରିବେଷଣ ହୋଇଥାଏ। ଏହାର ଇଷ୍ଟଗୁରୁ ହେଉଛନ୍ତି ରାମ। କୁହାଯାଏ ରାମଙ୍କ ଉଦ୍ଦେଶ୍ୟରେ ହନୁମାନ ଓ ଲକ୍ଷ୍ମଣ ଏହାକୁ ପରିବେଷଣ କରିଥିଲେ ବୋଲି। ବାଘ ନାଚ ଗଞ୍ଜାମ, ଘୁମୁରା ନୃତ୍ୟ କଳାହାଣ୍ଡି, ଝୁମୁର ନୃତ୍ୟ ସୁନ୍ଦରଗଡ଼, ନାଗା ନୃତ୍ୟ ପୁରୀ, ଗୋଟିପୁଅ ପୁରୀ, ଠାକୁରାଣୀ ନୃତ୍ୟ କୋରାପୁଟ, ଭାରତଲୀଳା ଗଞ୍ଜାମ, ଏହାର ଅନ୍ୟ ନାମ ଦ୍ୱାରୀ ନାଟ, ଦେଶିଆ ନାଟକ କୋରାପୁଟ, ଲଳିତପାଲା ବାଲେଶ୍ୱର, ସମ୍ବଲପୁରୀ ସମ୍ବଲପୁର, ଡାଲଖାଇ ସମ୍ବଲପୁର, କାଠକଣ୍ଢେଇ କେନ୍ଦୁଝର, କର୍ମା ନୃତ୍ୟ ସମ୍ବଲପୁର, ଖଡ଼ିଆ ନୃତ୍ୟ ସୁନ୍ଦରଗଡ଼, କେୟା ନୃତ୍ୟ ମାଲକାନଗିରି, ଢଣକୋଇଲି ପଶ୍ଚିମ ଓଡ଼ିଶା, ମୋଗଲ ତାମସା ଭଦ୍ରକ, ଚଇତି ପର୍ବ ଗୀତ କୋରାପୁଟ। ଏହାକୁ ଅବିବାହିତ ଆଦିବାସୀ ପୁରୁଷ ଓ ନାରୀ ମାସଯାକ ନାଚ ଗୀତ ମାଧ୍ୟମରେ ପାଳନ କରିଥାନ୍ତି। ଦପକୋଇଲି ବାଲେଶ୍ୱର, ପ୍ରହ୍ଲାଦ ନାଟକ ଗଞ୍ଜାମ, ଗାୟାପାଲା ମୟୂରଭଞ୍ଜ, ଦୁଦୁଭା ନୃତ୍ୟ କୋରାପୁଟ, ପଶୁମୁଖା ନୃତ୍ୟ ଗଞ୍ଜାମ, ମାଙ୍କଡ଼ ନାଚ ମୟୂରଭଞ୍ଜ। ଦଣ୍ଡନାଚ ହରପାର୍ବତୀଙ୍କ ସମ୍ମୁଖରେ ପରିବେଷଣ କରାଯାଇଥାଏ। ଏହା ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଥାଏ। ପାଟୁଆ ନାଚ ଓଡ଼ିଶାର ଉପକୂଳ ଅଞ୍ଚଳରେ ମୁଖ୍ୟତଃ ଦେଖିବାକୁ ମିଳିଥାଏ। ଏହା ପଣା ସଂକ୍ରାନ୍ତି ଦିନ ସମ୍ପୂର୍ଣ୍ଣ ହୋଇଥାଏ। ଯେମିତି ନିଆଁ ଉପରେ ଚାଲିବା, ଖଣ୍ଡା ଉପରେ ଚାଲିବା ଇତ୍ୟାଦି ମାଧ୍ୟମରେ ଏହି ନୃତ୍ୟକୁ ପରିବେଷଣ କରାଯାଇଥାଏ। କୋଠଶାଳ ନାଟ, ଏହି ନୃତ୍ୟରେ ସାଧବ ପୁଅର ବୋଇତ ଦୃଶ୍ୟକୁ ପରିବେଷଣ କରାଯାଇଥାଏ। ଚଇତି ଘୋଡ଼ା ନାଚ ବା ଘୋଡ଼ା ନାଚ, ଏହି ନୃତ୍ୟକୁ କୈବର୍ତ୍ତମାନେ ଚୈତ୍ର ମାସ ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଅଶ୍ୱମୁଖୀ ବାସୁଳୀଙ୍କୁ ପୂଜା କରିଥାନ୍ତି। ଏହା ଥିଲା ଲୋକନୃତ୍ୟର ଛୋଟିଆ ପ୍ରୟାସ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।